ଆଜି ଓଡ଼ିଶା ଆସିବେ ଉତ୍ତରକାଶୀ ଟନେଲରୁ ଉଦ୍ଧାର ହୋଇଥିବା 5 ଜଣ ଓଡ଼ିଆ ଶ୍ରମିକ। ନୂଆଦିଲ୍ଲୀରୁ ବିମାନ ଯୋଗେ ଭୁବନେଶ୍ୱର ଆସିବା ନେଇ ସୂଚନା ରହିଛି ଏବଂ ଏ 5 ଜଣ ଶ୍ରମିକଙ୍କୁ ସ୍ୱାଗତ ପାଇଁ ମଧ୍ୟ ପ୍ରସ୍ତୁତି କରାଯାଇଛି। 17 ଦିନ ଧରି ଟନେଲ ଭିତରେ ଫସି ରହିଥିଲେ ଶ୍ରମିକ ଏବଂ ଅନେକ କସରତ ପରେ, ଅନେକ ପ୍ରୟାସ ପରେ ସମସ୍ତ ଶ୍ରମିକଙ୍କୁ, 41 ଜଣ ଶ୍ରମିକଙ୍କୁ ଟନେଲ ଭିତରୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା, ଯେଉଁଥିରେ ରହିଥିଲେ 5 ଜଣ ଓଡ଼ିଆ ଶ୍ରମିକ। ବାରିପଦାର ବିଶେଶ୍ୱର ନାୟକ, କୁଳଡିହାର ରାଜୁ ନାୟକ, ଧୀରେନ ନାୟକ ବଡ଼କୁଦରର, ଭଗବାନ ଭତ୍ରା ତାଲବେଡ଼ା, ତପନ ମଣ୍ଡଳ ଶଙ୍କର୍ଷଣପୁର। ଏହି 5 ଜଣ ଓଡ଼ିଆ ଶ୍ରମିକ ଆଜି ଓଡ଼ିଶା ଆସୁଛନ୍ତି। ନୂଆଦିଲ୍ଲୀରୁ ବିମାନ ଯୋଗେ ଭୁବନେଶ୍ୱର ଆସିବା ନେଇ ସୂଚନା ରହିଛି ଏବଂ ଏହି 5 ଜଣ ଶ୍ରମିକଙ୍କୁ ସ୍ୱାଗତ ପାଇଁ ମଧ୍ୟ ପ୍ରସ୍ତୁତି କରାଯାଇଛି। ଶ୍ରମମନ୍ତ୍ରୀ ମଧ୍ୟ ନିଜେ ଯାଇଥିଲେ ଉତ୍ତରାଖଣ୍ଡ ଉତ୍ତରକାଶୀ ଏବଂ ନିଜେ ଶ୍ରମମନ୍ତ୍ରୀ 5 ଜଣ ଶ୍ରମିକଙ୍କୁ ନେଇ ଓଡ଼ିଶା ଆସିବେ, ଯାହା ସୂଚନା ମଧ୍ୟ ରହିଛି ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ଏହି 5 ଜଣ ଶ୍ରମିକଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ନବୀନ ନିବାସକୁ ଏହି 5 ଜଣ ଶ୍ରମିକ ଯିବେ, ମୁଖ୍ୟମନ୍ତ୍ରୀ ମଧ୍ୟ ଭେଟିବେ। ଶ୍ରମମନ୍ତ୍ରୀ ମଧ୍ୟ ଉତ୍ତରାଖଣ୍ଡ ଯାଇଥିଲେ, ଏହି 5 ଜଣ ଶ୍ରମିକଙ୍କୁ ନେଇ ଓଡ଼ିଶା ଫେରିବେ। ଆଜି ଓଡ଼ିଶା ଆସିବେ ଉତ୍ତରକାଶୀ ଟନେଲରୁ ଉଦ୍ଧାର ହୋଇଥିବା ଏହି 5 ଜଣ ଶ୍ରମିକ। ନୂଆଦିଲ୍ଲୀରୁ ବିମାନ ଯୋଗେ ଭୁବନେଶ୍ୱର ଆସିବା ନେଇ ସୂଚନା ରହିଛି। 17 ଦିନ ଧରି ଟନେଲ ଭିତରେ ଫସି ରହିଥିଲେ ଏବଂ 17 ଦିନର ସଂଘର୍ଷ ପରେ ସେମାନଙ୍କୁ ଟନେଲ ଭିତରୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମନୀଷା ଦାସ ଫୋନଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ମନୀଷା, କେତେବେଳେ ପହଞ୍ଚିବେ 5 ଜଣ ଶ୍ରମିକ ଏବଂ ସ୍ୱାଗତ ପାଇଁ କ'ଣ ସବୁ ପ୍ରସ୍ତୁତି? ମୁଖ୍ୟମନ୍ତ୍ରୀଙ୍କୁ ବି ଭେଟିବାର କାର୍ଯ୍ୟକ୍ରମ ରହିଛି କି?
ଦେଖନ୍ତୁ, ଉତ୍ତରକାଶୀ ସୁଡ଼ଙ୍ଗ ଦୁର୍ଘଟଣାରେ ଯେଭଳି ଭାବରେ ଆପଣ ମଧ୍ୟ କହୁଥିଲେ, ଦୀର୍ଘ 17 ଦିନର ସଂଗ୍ରାମ ସେମାନଙ୍କର ଏବଂ ଓଡ଼ିଶାର ଯୋଉ ଶ୍ରମିକ ରହିଥିଲେ, 5 ଜଣ ଶ୍ରମିକ ସେଇ ସୁଡ଼ଙ୍ଗ ଭିତରେ ରହିଥିଲେ। ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି କି ସେଇ 5 ଜଣଙ୍କ ଭିତରୁ 4 ଜଣ ଓଡ଼ିଶା ଆସୁଛନ୍ତି ଏବଂ ଜଣେ ସେହିଠାରେ ତାଙ୍କର ଯୋଉ ସ୍ଥାନୀୟ ସମ୍ପର୍କୀୟ ରହିଛନ୍ତି, ଋଷିକେଶ ସ୍ଥିତ ସ୍ଥାନୀୟ ସମ୍ପର୍କୀୟଙ୍କ ଘରେ ଭଦ୍ରକର ଯୋଉ ବ୍ୟକ୍ତି ଜଣକ ଥିଲେ ତପନ ମଣ୍ଡଳ, ସେ ସେଠି ରହିବେ। କିନ୍ତୁ ବାକି 4 ଜଣ ଶ୍ରମିକ ବିମାନ ଯୋଗେ ଆସିକି ପହଞ୍ଚୁଛନ୍ତି, ଯାହା ତାଙ୍କ ସମ୍ପର୍କୀୟଙ୍କ ସହ ମଧ୍ୟ ଆମେ ଆଲୋଚନା କରୁଥିଲୁ, କଥା ହେଉଥିଲୁ। ତାଙ୍କ କହିବା ଅନୁସାରେ ପାଖାପାଖି 9:30ରୁ 10ଟା ଭିତରେ ସେମାନେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ନେଇ ସୂଚନା ରହିଛି। କିନ୍ତୁ ପ୍ରକୃତ ସମୟ ଯଦିଓ ଜଣାପଡେନି, କିନ୍ତୁ ସମ୍ପର୍କୀୟଙ୍କ ସୂଚନା ଅନୁସାରେ ପାଖାପାଖି 9:30ରୁ 10ଟା ଭିତରେ ସେମାନେ ଆସି ପହଞ୍ଚିବେ। ଏଇ 4 ଜଣଙ୍କ ଭିତରୁ ଯଦି ଦେଖିବା, 3 ଜଣ ମୟୂରଭଞ୍ଜର ରହିଛନ୍ତି ଏବଂ ଜଣେ ନବରଙ୍ଗପୁରର ରହିଛନ୍ତି, ବାଙ୍ଗିରିପୋଷି ବ୍ଲକର ରହିଛନ୍ତି। ଯୋଉ 3 ଜଣ ରହିଛନ୍ତି, ରାଜୁ ନାୟକ ରହିଛନ୍ତି, ସେଭଳି ଧୀରେନ ନାୟକ ରହିଛନ୍ତି, ବିଶ୍ୱେଶ୍ୱର ନାୟକ ରହିଛନ୍ତି ଏବଂ ଯିଏ ନବରଙ୍ଗପୁରରୁ ରହିଛନ୍ତି ଭଗବାନ ବତ୍ରା ରହିଛନ୍ତି ନବରଙ୍ଗପୁରରୁ। ତେବେ ଏହା ପରବର୍ତ୍ତୀ କାର୍ଯ୍ୟକ୍ରମ କଣ ରହିଛି? ସେମାନେ ଗତକାଲି ମଧ୍ୟ ସେମାନେ ଭିଡିଓ ମାଧ୍ୟମରେ, ଭିଡିଓ ବାର୍ତ୍ତା ମାଧ୍ୟମରେ କଥାବାର୍ତ୍ତା ହେଉଥିଲେ, ସଦସ୍ୟଙ୍କ ସହ କଥାବାର୍ତ୍ତା ହେଉଥିଲେ ଏବଂ ତାପରେ ଆଜି ନବୀନ ନିବାସ ଯିବା ପାଇଁ କୌଣସି କାର୍ଯ୍ୟକ୍ରମ, ପରବର୍ତ୍ତୀ କାର୍ଯ୍ୟକ୍ରମ ରହିଛି କି ନାହିଁ, କିମ୍ବା ସେମାନେ ଆସିବା ପରେ ସିଧାସଳଖ ମୟୂରଭଞ୍ଜ ଯିବେ କି ନାହିଁ, ସେ ସମ୍ପର୍କରେ ଯଦିଓ କୌଣସି ସୂଚନା ମିଳିନି, କିନ୍ତୁ ଦୀର୍ଘ ଦିନ ପରେ ନିଜ ପରିବାରକୁ ସେମାନେ ଭେଟିବେ। ଦୀର୍ଘ ଦିନର ସଂଘର୍ଷ ପରେ, ମରଣ ମୁହଁରୁ ଫେରିବା ପରେ ଯେଉଁ ସଂଘର୍ଷ ରହିଥିଲା ତାଙ୍କର, ସେ ସଂଘର୍ଷ ପରେ ଯେତେବେଳେ ପରିବାର ଲୋକଙ୍କୁ ସେମାନେ ଭେଟିବେ, ତାଙ୍କ ପରିବାର ଲୋକ ମଧ୍ୟ ଆକୁ ନେଇ ଉତ୍ସାହିତ ଅଛନ୍ତି, ଶ୍ରମିକମାନେ ମଧ୍ୟ ଉତ୍ସାହିତ ଅଛନ୍ତି, ଯାହା ତାଙ୍କ ସହିତ ଆମେ ମଧ୍ୟ କଥା ହେଉଥିଲୁ କି ଆଉ କିଛି ସମୟ ପରେ ସେମାନେ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଏଠି ଆସି ଭେଟିବେ। ତ ନିଶ୍ଚିତ ଭାବରେ ଇଏ ଗୋଟେ ଖୁସିର କଥା ଏବଂ ଭୁବନେଶ୍ୱର ବିମାନ ବନ୍ଦର ପାଖାପାଖି 9:30ରୁ 10 ଭିତରେ ଯାହା ପହଞ୍ଚିବାର ସୂଚନା ରହିଛି। ତେବେ ସ୍ୱତନ୍ତ୍ର ବ୍ୟବସ୍ଥା କଣ କରାଯାଇଛି ସେମାନଙ୍କ ପାଇଁ ପ୍ରକୃତରେ? ଏଠି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ତାଙ୍କୁ ସ୍ୱତନ୍ତ୍ର ବସ୍ କିମ୍ବା ଗାଡି ମାଧ୍ୟମରେ ଯଦି ତାଙ୍କ ଘରକୁ ପଠାଯିବ କି ନାହିଁ, ସେ ସମ୍ପର୍କରେ କୌଣସି ସୂଚନା ବର୍ତ୍ତମାନ ସମୟରେ ବା ବ୍ୟବସ୍ଥା ବର୍ତ୍ତମାନ ସମୟରେ ହୋଇଛି କି ନାହିଁ, ତାହା କୁହାଯାଇ ପାରିବ ନାହିଁ। ତେବେ 4 ଜଣ ଶ୍ରମିକ ଯେଉଁମାନେ ଫସିକି ରହିଥିଲେ, 5 ଜଣ ଶ୍ରମିକ ରହିଥିଲେ ଫସିକି, ଯାହା ମଧ୍ୟରୁ 4 ଜଣ ଶ୍ରମିକ ଆଜି ଫେରୁଛନ୍ତି ଓଡ଼ିଶା ଏବଂ
ମନୀଷା, ନିଜେ ଶ୍ରମମନ୍ତ୍ରୀ ମଧ୍ୟ ଉତ୍ତରାଖଣ୍ଡ ଯାଇଥିଲେ ଏବଂ ଶ୍ରମମନ୍ତ୍ରୀ ନିଜେ ଏହି ଶ୍ରମିକମାନଙ୍କୁ ଓଡ଼ିଶାକୁ ନେଇକି ଆସୁଛନ୍ତି। ବିମାନ ବନ୍ଦରରେ କିଛି ପ୍ରସ୍ତୁତି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସମୟରେ ବିମାନ ବନ୍ଦରରେ କୌଣସି ସେଇଭଳି ପ୍ରସ୍ତୁତି ନ ହେଲେ ବି ତାଙ୍କ ପରିବାର ଲୋକ ତାଙ୍କୁ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଏବଂ ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି ଆସିକି କେଉଁଭଳି ଭାବରେ ଏଠି ପହଞ୍ଚିବେ। ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ, ଯେଉଁଭଳି ଭାବରେ ଆପଣ କହୁଛନ୍ତି କି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଯାଞ୍ଚ କରାଯାଇଛି, ଋଷିକେଶ ଠାରେ ଏମ୍ସରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଯାଞ୍ଚ କରାଯାଇଛି, ସେମାନେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି।